ପ୍ରୀତିରଞ୍ଜନ ଘଡ଼େଇ ଆମର ବରିଷ୍ଠ ନେତା, ଆମର ପୂର୍ବତନ ମନ୍ତ୍ରୀ, ଦଳର ଜଣେ ଦକ୍ଷ ସଂଗଠକ, ଜଣେ ଯୁବ ନେତା, ଯେଉଁ ଘରେ ରହୁଛନ୍ତି ନୂଆପଡ଼ାରେ ଖରିଆର ରୋଡ଼ରେ, ଆପଣ ଭାବନ୍ତୁ ତ ହଠାତ୍ କିନି, ମୁଁ ତ ଏପର୍ଯ୍ୟନ୍ତ ସିଓର ନୁହେଁ ଯେ ମାଜିଷ୍ଟ୍ରେଟ୍ ତ ଥିଲେ, ତାଙ୍କ ସାଙ୍ଗରେ ଯିଏ ଯାଇଥିଲେ ସେ ଓଡ଼ିଶା ପୋଲିସ ନା ସେ ଛତିଶଗଡ଼ରୁ ଛଦ୍ମବେଶୀ ପୋଲିସ, ତାଙ୍କୁ ଧରି ଜୋର ଜବରଦସ୍ତ ଆସି କବାଟକୁ ବାଡ଼େଇ ଲୋକଙ୍କ ସାଙ୍ଗରେ ମିସବିହେଭ୍ କରି ପାଣି ଟୋପେ ନ ଦେଇ ବେକିଆ ତଣ୍ଟିଆ ଦେଇ ତାକୁ ଜବରଦସ୍ତ ଯେ ଆମେ ସର୍ଚ୍ଚ କରିବୁ। ପଚରାଗଲା, ଆପଣଙ୍କ ପାଖରେ ସର୍ଚ୍ଚ ୱାରେଣ୍ଟ ଅଛି କି? ସର୍ଚ୍ଚ ୱାରେଣ୍ଟ ନାହିଁ। ଆପଣ ପାଖରେ ଆଉ କିଛି ଅଛି କି? ସେ ଜିନିଷ ନାହିଁ। ଆସିଲେ ବା ଚଲେଇଲେ ଇଆଡ଼େ ସିଆଡ଼େ ଦମନ ଲୀଳା ଖୋଜିବାରେ ଲାଗିଗଲେ, କିନ୍ତୁ ଅଲ୍ଟିମେଟଲି ସେ କିଛି ଜିନିଷ ପାଇଲେ ନାହିଁ। ଶେଷରେ ହତାଶ ହେଇକିରି ସେଠୁ ବାହାରିଲେ। ବାହାରିଲା ବେଳକୁ ଆମର ଯେଉଁ ବରିଷ୍ଠ ନେତାମାନେ, କର୍ମୀମାନେ ପଚାରିଲେ, ସାର୍, ଆପଣଙ୍କ ପାଖରେ କ'ଣ ସର୍ଚ୍ଚ ୱାରେଣ୍ଟ ଥିଲା? ନା ନାହିଁ, ଆମ ପାଖରେ ସର୍ଚ୍ଚ ୱାରେଣ୍ଟ ନଥିଲା। ସେ ଅକସ୍ମାତ ଗୋଟେ ଖାତାଟେ ଦେଖେଇଲେ। ସେ ଖାତା ଚାନ୍ଦା ଖାତା ନା ସେ ଖାତା ଛତିଶଗଡ଼ରୁ ଯେଉଁମାନେ ଆସିଛନ୍ତି ତାଙ୍କ ପାଇଁ ବ୍ୟବସ୍ଥାର ଖାତା, ଏପର୍ଯ୍ୟନ୍ତ ଆମେ ନିଜେ ଦେଖିନେ, ସେଥିପାଇଁ ଆମେ ଡାଉଟ୍ରେ ଆସିଛୁ ସେ ଖାତା କି ଖାତା। କିନ୍ତୁ ଆଜ୍ଞା, ବିନା ସର୍ଚ୍ଚ ୱାରେଣ୍ଟ ଆପଣ ହଠାତ୍ କିନି ଗୋଟେ ଘର ଭିତରକୁ ଯିବେ। ଆଉ ଏଇଟା ପ୍ରଥମ ଇନଷ୍ଟାନ୍ସ ନାହିଁ। ଯୋଉଠି ଯୋଉଠି ବିଜୁ ଜନତା ଦଳର କର୍ମୀମାନେ ଠିଆ ମଧ୍ୟ ହେଉଛନ୍ତି, ସେଠି ତାଙ୍କୁ ଦମନ ଲୀଳା। ବିଭିନ୍ନ ଜାଗାରେ କେମିତି ଘର ନ ପାଆନ୍ତୁ, ହୋଟେଲ ନ ପାଆନ୍ତୁ। ଏ ସରକାର ଭୟଭୀତ ଯେ ଯଦି ଏମାନେ ରହିଲେ କାମ କରିବେ, ଭୋଟରେ ନିଶ୍ଚିତ ଭାବେ ଜିତିବେ, ସେଇଥିପାଇଁ ଭୟାତୁର ହେଇକିରି ତାଙ୍କର କିଛି ବାଟ ନାହିଁ। ଆମେ ଆଶ୍ଚର୍ଯ୍ୟ, ଆଜି ସିଲେକ୍ଟିଭଲି ଟାର୍ଗେଟ କରି ଯେ ନାଇଁ, ଆପଣ ପ୍ରୀତି ଘଡ଼େଇଙ୍କର ଘର ଭିତରକୁ ପଶିବେ। ଆରେ, ପଶିକିରି କିଛି ପାଇଥାନ୍ତ, ତମେ କ'ଣ ପାଇଲ? ଆମେ ତ ବେଳେବେଳେ ପଚାରୁଛୁ, ଏବେ ପଞ୍ଚୁକ ଆଗକୁ ଅଛି, ତାଙ୍କୁ ଖମ୍ବ ଆଳୁ ଦରକାର, ସାରୁ ଦରକାର, ଏସବୁ ବୋଧେ ପାଇଥିବେ। କ'ଣ ପାଇଥିବେ ଆମେ ଏପର୍ଯ୍ୟନ୍ତ ଜାଣିଲୁ ନାହିଁ, କିନ୍ତୁ ଆମେ ଜାଣିଛୁ ଯେ କୌଣସି ଡେଲିକେଟ୍ ବା ସ୍ପର୍ଶକାତର ଜିନିଷ ସେମାନେ ସେଠି ପାଇପାରିଲେ ନାହିଁ। ନିର୍ଲଜ ଭଳିଆ ଆସିଲେ, ନିର୍ଲଜ ଭଳିଆ ଚାଲିଗଲେ, କର୍ମୀଙ୍କ ପାଖରେ ଉତ୍ତର ଦେଇପାରିଲେ ନାହିଁ, ଅତି ନିର୍ଲଜ ଭଳିଆ, ବେହିଆ ଭଳିଆ ଦୌଡ଼ିକିରି ଚାଲିଗଲେ। ଆମର ପ୍ରଶ୍ନ, ଇଏ ନିର୍ବାଚନ ନା ଏଇଟା କୋଉ ଫିଲ୍ମର ଷ୍ଟଣ୍ଟ? ଆପଣ ଏ ଟାଇପ୍ର ଶସ୍ତା ହାରାକିରି ଯଦି କରିକିରି ମୋହନ ମାଝୀ ଭାବୁଥିବେ ଯେ ତାଙ୍କର ଗୃହ ମନ୍ତ୍ରଣାଳୟ ଯେଉଁଟା ରେପ୍ ଅଟକେଇ ପାରୁନାହିଁ, 3000 ରେପ୍, ଯେଉଁଟା ମର୍ଡର ଅଟକେଇ ପାରୁନାହିଁ, ଯେଉଁଟା ରାହାଜାନି ଅଟକେଇ ପାରୁନାହିଁ, ଯେଉଁଟା ମୋଲେଷ୍ଟେସନ ଅଟକେଇ ପାରୁନାହିଁ, ଆଜି ସେଇ ପୋଲିସ ନାଁରେ ଛତିଶଗଡ଼ର ନିଜର କର୍ମୀଙ୍କୁ ପୂରେଇ ଆପଣ ଦମନଲୀଳା କରିବେ, ହଁ କିଛି ପାଇଥାନ୍ତେ। ଆମେ ଏ ଜିନିଷକୁ ନିନ୍ଦା କରୁଛୁ। ଏ ଜିନିଷ ଏ ଲେଭେଲରେ ରହିବ ନାହିଁ। ଆମେ ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କଲା ପରେ ଚିଫ୍ ଇଲେକ୍ସନ କମିଶନର ଯିଏ ସିଇଓ ଅଛନ୍ତି, ତାଙ୍କ ପାଖକୁ ଆମେ ଅଭିଯୋଗ କରିବାକୁ ଯିବୁ। ଏବଂ ମନେ ରଖିଥାନ୍ତୁ, ୟା ପରେ ଯଦି ଆମେ ଭାବିବୁ ଯେ ଜଷ୍ଟିସ୍ ପାଉନାହୁଁ, ଆମେ ରାଜରାସ୍ତାକୁ ଯିବା ପାଇଁ ବାଧ୍ୟ ହେବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।